ଉଚ୍ଛେଦ ହେବ ଡିଆରଡିଏ ବ୍ୟବସ୍ଥା। ଜିଲ୍ଲା ପରିଷଦରେ ହେବ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମିଶ୍ରଣ। ଡିଆରଡିଏର ପ୍ରଶାସନିକ ବ୍ୟବସ୍ଥା ଉଚ୍ଛେଦ ହୋଇଯିବ। 2022 ଏପ୍ରିଲ 1 ତାରିଖରୁ ଏହାକୁ ଉଚ୍ଛେଦ କରାଯିବ। ଏନେଇ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଚିଠି ଲେଖି ଜଣାଇଛି। ଡିଆରଡିଏରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ନିଜ ମୂଳ ଡିପାର୍ଟମେଣ୍ଟକୁ ଫେରିବେ। 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଡିଆରଡିଏରେ ଥିବା ପାଣ୍ଠିର ଅଡିଟ୍ ହେବ। ପାଣ୍ଠିକୁ ଜିଲ୍ଲା ପରିଷଦକୁ ସ୍ଥାନାନ୍ତର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ଯେଉଁ ବ୍ୟବସ୍ଥାଟି କରାଯାଉଛି, ୟା ଦ୍ୱାରା ସିଧାସଳଖ ଭାବରେ ଯେଉଁ ପ୍ରଶାସନିକ ବ୍ୟବସ୍ଥାରେ ଯାହା ପରିଚାଳିତ ହେଉଥିଲା, ଗ୍ରାମାଞ୍ଚଳର ଉନ୍ନୟନ କେମିତି କରାଯାଇପାରିବ, ତାକୁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସ୍ଥାନାନ୍ତର କରାଯାଉଛି, ପରିବର୍ତ୍ତିତ କରାଯାଉଛି।
ଦେଖନ୍ତୁ, କେନ୍ଦ୍ର ସରକାର ବର୍ତ୍ତମାନ ସେଭଳି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି। ଯଦି ଆପଣ ଦେଖିବେ, କେନ୍ଦ୍ର ସରକାର ସବୁ ରାଜ୍ୟମାନଙ୍କୁ ଚିଠି ଲେଖି ଜଣେଇଛନ୍ତି ଯେ 2022 ଏପ୍ରିଲ 1ରୁ ଯୋଉ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଗୁଡ଼ିକ ଥିଲା, ଡିଆରଡିଏ ଥିଲା, ସେଗୁଡ଼ିକୁ ବର୍ତ୍ତମାନ ଉଚ୍ଛେଦ କରାଯିବ ଆଉ ଯୋଉ ଜିଲ୍ଲା ପରିଷଦ ରହୁଛି ସେଥିରେ ଏଗୁଡ଼ିକୁ ସାମିଲ କରାଯିବ। ଅର୍ଥାତ୍ କୋଉଠି ନା କୋଉଠି ଏଇ ଯୋଉ ଡିଆରଡିଏ ବ୍ୟବସ୍ଥାଟାକୁ ବର୍ତ୍ତମାନ ଉଚ୍ଛେଦ କରିକି ସିଧାସଳଖ ଜିଲ୍ଲା ପରିଷଦରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ଆଉ ସେ ଅନୁସାରେ ଚିଠି କରିଛନ୍ତି ସବୁ ରାଜ୍ୟମାନଙ୍କୁ। ଆଉ ଆ ଯୋଗୁ ଯଦି ଆପଣ ଦେଖିବେ, ଅର୍ଥାତ୍ ଯୋଉମାନେ ସବୁ ଡେପୁଟେସନରେ ଯାଇକି କର୍ମଚାରୀ ଡିଆରଡିଏ ରେ କାମ କରୁଥିଲେ, ସେମାନେ ତାଙ୍କର ମୂଳ ବିଭାଗକୁ, ଯୋଉ ବିଭାଗରୁ ସେମାନେ ଡେପୁଟେସନରେ ଯାଇଥିଲେ ଡିଆରଡିଏ କୁ, ସେଠିକି ଫେରିଯିବେ। ଆଉ ଯୋଉ ପାଣ୍ଠି ସବୁ ଆସିଛି, ଯୋଉ କେନ୍ଦ୍ର ସରକାର ଯୋଉ ପାଣ୍ଠି ଦେଇଛନ୍ତି, ସେଗୁଡିକ ମଧ୍ୟ ଯଦି ଆପଣ ଦେଖିବେ, 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଯୋଉ ଡିଆରଡିଏ ରେ ଯୋଉ ପାଣ୍ଠି ରହିଛି ସେଗୁଡିକର ଅଡିଟ ହବ। ଆଉ ତାପରେ ଯୋଉ ସ୍ଥାନାନ୍ତରିତ ଯୋଉ ଜିଲ୍ଲା ପରିଷଦକୁ ସ୍ଥାନାନ୍ତରିତ ହବ। ତା ଫଳରେ ଯୋଉ ବ୍ୟବସ୍ଥା ରହିଥିଲା, ପ୍ରଶାସନିକ ବ୍ୟବସ୍ଥା ରହିଥିଲା ଗ୍ରାମ୍ୟ ଉନ୍ନୟନ ବିକାଶରେ, ଇଏ ଆହୁରି ଯଦି ଆପଣ ଦେଖିବେ, ଜିଲ୍ଲା ପରିଷଦକୁ ଯେତେବେଳେ ଯିବ, ଜିଲ୍ଲା ପରିଷଦ ମାଧ୍ୟମରେ ସବୁ କାର୍ଯ୍ୟ ହବ, ଆହୁରି ଲୋକାଭିମୁଖୀ ହେଇପାରିବ। ଏଭଳି ଏକ ଲକ୍ଷ୍ୟ ରଖି କେନ୍ଦ୍ର ସରକାର ବର୍ତ୍ତମାନ ଇଏ ନିଷ୍ପତ୍ତି ନେଇଛନ୍ତି, ଆକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ସୂଚନା ଆମ ସହିତ ରହିଥିବାରୁ।